ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ବାସ୍ତବ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ। ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳାର ଧର୍ମଶ୍ରୀ କ୍ଷେତ୍ରଠାରେ, ବିରଜା କ୍ଷେତ୍ର ଯାଜପୁର, ଧର୍ମଶ୍ରୀ କ୍ଷେତ୍ର ଜାରକା। ଏହି ଭାଲୁଖାଇ ଗ୍ରାମରେ ଚାଲିଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ଜଗନ୍ନାଥ ଚେତନା, ସନାତନ ଧର୍ମର ଚେତନା ଜାଗ୍ରତ କରିବାର ଏହି ପ୍ରୟାସ ଏକ ଅଭିନବ ପ୍ରୟାସ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ଚାଲିଛି ଏଠି ଶ୍ରୀ ଜଗନ୍ନାଥ ମହୋତ୍ସବ। ଜଗନ୍ନାଥଙ୍କର 24 ବେଶର ଦର୍ଶନ, ଜଗନ୍ନାଥ କଥାମୃତ ପ୍ରବଚନର କାର୍ଯ୍ୟକ୍ରମ। ବୁଝି ରଖିବା କେତେ ଦିନ ଧରି ଚାଲିବ, ଏହାର ଉଦ୍ଦେଶ୍ୟ କ'ଣ, ସନାତନ ଧର୍ମ ପ୍ରଚାର ଦିଗରେ ଏହି ଗ୍ରାମବାସୀମାନଙ୍କର ଭୂମିକା କ'ଣ ରହିଛି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଶରତ ଚନ୍ଦ୍ର ପାତ୍ର, ମୁଁ ଚାରଣ ଗୋଷ୍ଠୀର ଉପସଭାପତି।
ଜଗନ୍ନାଥ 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 ପାହିମାଂ ମହାବାହୁ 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 ପାହିମାଂ। ଆଜି ଆପଣଙ୍କ ଏଇ ପବିତ୍ର ଧର୍ମ ଶ୍ରୀକ୍ଷେତ୍ରରେ ଚାଲିଛି ଜଗନ୍ନାଥ ମହୋତ୍ସବ, କ'ଣ କହିବେ ସେ ବିଷୟରେ?
ସମାଜ ଭିତରେ ଶୃଙ୍ଖଳା ସୃଷ୍ଟି କରିବା, ଶାନ୍ତି ବଜାୟ ରଖିବା ଏବଂ ନୈତିକ ଚେତନାର ଉତ୍ଥାନ କରିବା ହେଉଛି ଚାରଣ ଗୋଷ୍ଠୀର ଲକ୍ଷ୍ୟ। ଆମେ ସେଇ କାର୍ଯ୍ୟକୁ ବହନ କରୁଛୁ। ଆମେମାନେ ବହୁ କାର୍ଯ୍ୟକ୍ରମ କରୁଛୁ ସାରା ଓଡ଼ିଶାର। ବୋଧେ ଚାରଣ ଗୋଷ୍ଠୀକି ଛାଡ଼ିଦେଲେ ଅନ୍ୟ କୌଣସି ଗୋଷ୍ଠୀ ନିସ୍ୱାର୍ଥପର ଭାବେ କେବଳ ଜଗନ୍ନାଥ ଚେତନା ବା ସମାଜର ନୈତିକ ଚେତନାର ଉତ୍ଥାନ ପାଇଁ କାର୍ଯ୍ୟ କରୁନାହାନ୍ତି। ଆମେମାନେ କେବଳ କରୁଛୁ। ଆମେ କରୁଛୁ ବୋଲି ଗର୍ବ କରି କହୁନୁ, ଆପଣମାନେ ଅନୁଧ୍ୟାନ କଲେ ଓଡ଼ିଶାବାସୀ ସମସ୍ତେ ଜାଣିପାରିବେ ଆମେମାନେ କ'ଣ କରୁଛୁ। ଏବଂ ଏଇ କାର୍ଯ୍ୟ କରିବା ପାଇଁ ଆମେ ପ୍ରବର୍ଯ୍ୟା କରୁଛୁ। ଆମେ ଗାଁ ଗଣ୍ଡାର ପ୍ରତି ଯେଉଁଠିକି ଅଗମ୍ୟ ଲୋକମାନେ ଯିବା ସମ୍ଭବ ନୁହଁ, ସେ ଜାଗାରେ ଯାଇକି ମଧ୍ୟ ଆମେ ଜଗନ୍ନାଥ ଚେତନାର ପ୍ରଚାର କରୁଛୁ।
ଏଇଟା କେତେ ଦିନ ଧରି ଚାଲିବ ଏମିତି?
ଇଏ ଚାଲିଲାଣି ତ, ଆମର ଗୋଷ୍ଠୀ ତ ଗଠନ ହେଲାଣି ଆଜିକି 1970 ମସିହାରୁ, ଏବଂ ତାପରେ ଇଏ ଚାଲିଲାଣି ବହୁ ବର୍ଷ ହେଲା, 25 ବର୍ଷ ହେଲା ଚାଲିଲାଣି। ଆଉ ଇଏ ଚାଲିଛି ସେମିତି, ଆମେ ଯେତେ ପର୍ଯ୍ୟନ୍ତ ପାରିବୁ କରୁଛୁ। ତାପରେ ଆମର ଭବିଷ୍ୟତ ବଂଶଧର ମାନେ ବାହାରି ଆସୁଛନ୍ତି, ସେମାନେ ଆକୁ ବଜାୟ ରଖିବେ ଭବିଷ୍ୟତ ସମାଜ ଭିତରେ। ଆଉ
ଏଇ ଯୋଉ ଆଜିଠାରୁ ଆରମ୍ଭ ହେଉଛି ଧର୍ମ ଶ୍ରୀକ୍ଷେତ୍ର ଜଗନ୍ନାଥ ମହୋତ୍ସବ, ଏ କେତେ ଦିନ ଧରି ଚାଲିବ?
ଆଜ୍ଞା। ଇଏ ଚାଲିବ 3 ଦିନ ଧରି।
କି କି କାର୍ଯ୍ୟକ୍ରମ ରହିଛି?
ଏଠି ବହୁ କାର୍ଯ୍ୟକ୍ରମ ଆମର ରହିଛି। ଆମର ଏ ଅଞ୍ଚଳର ଯେଉଁମାନେ ପୂଜକମାନେ ଅଛନ୍ତି ସେମାନଙ୍କୁ ଡକା ହେଇଛି। ଆମର ସେବାୟତମାନେ ଆସିବେ ପୁରୀରୁ, କେମିତି ଜଗନ୍ନାଥ ପୂଜା କରିବା ବା ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା କେମିତି କରାଯାଇପାରିବ ଟ୍ରେନିଂ ଦିଆଯିବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଡିଜିଟାଲ ମାଧ୍ୟମରେ ଆମେ ବିଭିନ୍ନ ସ୍କୁଲର ଛାତ୍ରମାନଙ୍କୁ ଡାକିଛୁ। ବିଭିନ୍ନ ସ୍କୁଲ ଛାତ୍ରମାନେ ଆସିବେ, ସେମାନେ ସବୁ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଡିଜିଟାଲରେ କରାଯିବ। ଏକ ନୂତନ ପଦକ୍ଷେପ ଏଇଟା ଗୋଟିଏ, ଏଟାକୁ ଆ ଭିତରେ ଆମେ ଏଣ୍ଟ୍ରି କରେଇଛୁ। ଏଇ ମାଧ୍ୟମରେ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ଆମେ ଚାରଣ ଗୋଷ୍ଠୀର ଚେତନା କହି, ଚାରଣ ଗୋଷ୍ଠୀର ଉଦ୍ଦେଶ୍ୟ କହି ତାଙ୍କୁ ଆପଣେଇ ନେବାକୁ ପଡ଼ିବ ଭବିଷ୍ୟତରେ, ଯେଭଳି ସେମାନେ ଆମମାନଙ୍କର ଉତ୍ତରଦାୟକ ହେବେ।
ସମ୍ପ୍ରତି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଏ ଯୁବପିଢ଼ି ମୁହାଁଉଥିଲା ବେଳେ ଆପଣ ଯେଉଁ ଜଗନ୍ନାଥ ଚେତନା, ସନାତନ ଧର୍ମର ପ୍ରଚାର ପ୍ରସାର କରି ସେଇ ଯୁବପିଢ଼ିକି ପୁନର୍ବାର ଏ ହିନ୍ଦୁ ଧର୍ମ ଆଡ଼କୁ, ସନାତନ ଧର୍ମ ଆଡ଼କୁ ଆପଣେଇ ନେବାର ଯେଉଁ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ଗକାର ବଳଦେବ ଭଦ୍ରା ନକାର ଭାବିନ ଥକାରସ୍ଥ ସୁଦର୍ଶନ। ଓಂ ନମୋ ଭଗବତେ ବାସୁଦେବାୟ। ଆପଣଙ୍କ ପରିଚୟ?
ମୁଁ ପଣ୍ଡିତ ଗଣେଶ୍ୱର ପରିଡ଼ା, ମୁଖପତ୍ର ସମ୍ପାଦକ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର।
ଆପଣଙ୍କ ଚାଲିଛି ଧର୍ମ ଶ୍ରୀକ୍ଷେତ୍ର, ବିରଜା କ୍ଷେତ୍ରର ପବିତ୍ର ସ୍ଥାନ ଧର୍ମ ଶ୍ରୀକ୍ଷେତ୍ର ଜାରକାଠାରେ ଚାଲିଛି ଆପଣଙ୍କ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ, କ'ଣ କହିବେ?
ଏ ହେଉଛି ସେଇ କ୍ଷେତ୍ର ଯେଉଁ କ୍ଷେତ୍ରକୁ ନାଁ ଦିଆଯାଇଥିଲା, ଚାରଣ ଗୋଷ୍ଠୀ ଦେଇଥିଲା ଧର୍ମକ୍ଷେତ୍ର, ଧର୍ମଶ୍ରୀ କ୍ଷେତ୍ର। ସେ ଧର୍ମଶ୍ରୀ କ୍ଷେତ୍ରରେ ଆମର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ବସୁଧୈବ କୁଟୁମ୍ବକମ୍ ଯାହା ଥିଲା ମୁନି ଋଷିମାନଙ୍କର ପନ୍ଥା, ସେଇ ପନ୍ଥାକୁ ଆଉ ଥରେ ନିଜ ଜୀବନଚର୍ଯ୍ୟାରେ ଆପଣେଇବା ପାଇଁ ସ୍କୁଲ କଲେଜ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ପୁଣି ସେଇ ଜଗନ୍ନାଥ ଚେତନା ଜାଗ୍ରତ ହୋଇପାରିବ, ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ, ଦୈନନ୍ଦିନ ଚଳଣି ସ୍ତରରେ, ସେ କଥାକୁ ଉଦ୍ଦେଶ୍ୟ କରି ବିଶ୍ୱରେ ସୁସ୍ଥ ସମାଜ ପ୍ରତିଷ୍ଠା କରିବା ପ୍ରୟାସରେ ପ୍ରାୟ ଗାଁରୁ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତି ନଗର ସହରରେ ବୁଲି ବୁଲି ଆମେ ପ୍ରବ୍ରଜ୍ୟା ଶିକ୍ଷା ଶିବିର ଏବଂ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ସହିତ ଜଗନ୍ନାଥ ଚେତନା ପ୍ରଚାର କରିବା ପ୍ରୟାସରେ ଆଜିଠାରୁ 3 ଦିନ ଏଠାରେ କାର୍ଯ୍ୟକ୍ରମ ଚାଲିବ।
ଆପଣ ତ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ବିଜ୍ଞ ପୁରୁଷ, କିନ୍ତୁ ସମ୍ପ୍ରତି ଚାଲିଛି ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଙ୍ଗତଂ ଲୋକ ଧର୍ମାତା ଦ୍ୱିଜାଶ୍ଚ ଲୋହିତା ନାରୀ ବସା ମାନବ। ବର୍ତ୍ତମାନ ତ ଏହି ପରିପ୍ରେକ୍ଷୀରେ ଆପଣଙ୍କ ଚେତନା କାମ କରିବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ଆଶା କରିବୁ, କାରଣ ଏ ସଂସ୍କୃତିରେ ଚୈତନ୍ୟ ଇତ୍ୟାଦି ଇତ୍ୟାଦି ମହାପୁରୁଷମାନେ ଯେଉଁ ନାମର ବୀଜ ବୁଣି ଦେଇ ଯାଇଥିଲେ, ସେ ଯେତେବେଳେ ଉପଯୁକ୍ତ ଜଳବାୟୁ ଉତ୍ତାପ ପାଇଲା, ପୁଣି ସେଇ କ୍ଷୁଦ୍ର ବୀଜଟି ଅଙ୍କୁରିତ ହେଇ ନବପଲ୍ଲବରେ ପଲ୍ଲବିତ ହେଇ ବିରାଟ ବୃକ୍ଷ ଆକାରରେ ପରିଣତ ହେଲା। ଆମେ ଆଶା କରୁଛୁ ମହାପ୍ରଭୁ ଯେହେତୁ ଜଗନ୍ନାଥ ଅଛନ୍ତି, ଆଉ ବୋଧେ ବିଶ୍ୱରେ କୌଣସି ଅନୁଷ୍ଠାନ ନାହିଁ ଯେଉଁ ଅନୁଷ୍ଠାନରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାୟୀ ସଭାପତି କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାୟୀ ସଭାପତି ଭାବରେ ଗ୍ରହଣ କରି, ତାଙ୍କୁ ଇଷ୍ଟ ଭାବରେ ଗ୍ରହଣ କରି, ତାଙ୍କ ରୂପ ସହିତ, ତାଙ୍କର ବେଶ ସହିତ, ତାଙ୍କର ଯେଉଁ ଚାଲିଚଳନ ସହିତ, ତାଙ୍କର ଯେଉଁ ବାଣୀ ରୂପ ଭାଗବତକୁ ପ୍ରଚାର କରିବା ପାଇଁ ପ୍ରୟାସ ହେଇଛି ଚାରଣ ଗୋଷ୍ଠୀ। ଏହା ଦିନେ ନିଶ୍ଚିତ ଭାବରେ ସମ୍ଭବ ହୁଏ। ଆମେ ନଥାଇପାରୁ, କିନ୍ତୁ ଏ ସଂସ୍କୃତି, ସନାତନ ସଂସ୍କୃତି, ଏ ଜୀବ ଧର୍ମ, ଇଏ ହେଉଛି ପ୍ରକୃତିର ଧର୍ମ, ଏହା ବଞ୍ଚି ରହିବ, ଏହା ହେଉଛି ଯୁଗ ଯୁଗର ଧର୍ମ।
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ କୋଡ଼ି କୈବଲ୍ୟନାଥଙ୍କର ନାମ ପ୍ରଚାର ପ୍ରସାର ଦିଗରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଏଇ ଯେଉଁ ପ୍ରଚେଷ୍ଟା, ଆପଣମାନଙ୍କର ପ୍ରଚେଷ୍ଟା, ଏତେ ବୟୋଜ୍ୟେଷ୍ଠମାନଙ୍କର ପ୍ରଚେଷ୍ଟା, ଅଗଣିତ ଭକ୍ତମାନଙ୍କର ପ୍ରଚେଷ୍ଟା, ସେଥିପାଇଁ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଚୟ।
କରିବ ଗୋଟେ ଏଇଟା କରିବ ହେଲା କି?
କଣ କହିବେ, ଆଜି ଚାଲିଛି ଆପଣଙ୍କର ଶ୍ରୀ ଜଗନ୍ନାଥ ମହୋତ୍ସବ?
ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ 24 ବେଶ ସେଗୁଡ଼ା ସବୁ ଦେଖା ହେଇଛି। ଆଉ ଜଗନ୍ନାଥ ମହୋତ୍ସବ ବହୁତ ଭଲ ଲାଗୁଛି।
ପାଶ୍ଚାତ୍ୟ ସଭ୍ୟତାକୁ ମାଡ଼ି ବସିଛି ଯୁବପିଢ଼ି ବର୍ତ୍ତମାନ, ତା ପାଇଁ କଣ ବାର୍ତ୍ତା ଦେବେ ଆପଣ?
ଜଗନ୍ନାଥଙ୍କ ସଂସ୍କୃତି ଅନୁସରଣ କଲେ ଯୁବପିଢ଼ି ଠିକ୍ ମାର୍ଗରେ ଚାଲିପାରିବେ।
ନମସ୍କାର ଜାଗାରେ ଗୁଡ ମର୍ଣ୍ଣିଂ କହୁଛନ୍ତି, ହାଲୋ ହାଇ କହିଲେ।
ଜୟ ଜଗନ୍ନାଥ କୁହନ୍ତୁ।
କଣ କହିବେ ଆପଣ, ବାର୍ତ୍ତା ଦେବେ ଏ ଯୁବପିଢ଼ିଙ୍କୁ?
ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।